ଆସନ୍ତାକାଲି ନିଶ୍ଚୟ ରାୟ ପ୍ରକାଶ ପାଇବ ଆଜ୍ଞା। କାରଣ ବର୍ତ୍ତମାନ ସୁଦ୍ଧା ଆରମ୍ଭରୁ ଝିଅର ଯାହା ଉଦ୍ଦେଶ୍ୟ ଥିଲା, ସେ ଯେଉଁ ସ୍ୱାମୀଙ୍କ ଘରେ ରହିବି ସେ ଉଦ୍ଦେଶ୍ୟରେ ପ୍ରଥମରୁ ହିଁ ମାନ୍ୟବର SDJM ତାଙ୍କର ଚିନ୍ତାଶୀଳ ବ୍ୟକ୍ତିତ୍ୱର ପରିଚୟ ଦେଇ ସେ ପ୍ରଥମେ ଦୁଇ ଜଣ କିପରି ଭଲ ସମ୍ପର୍କ ରହିବ ସେ ସମ୍ବନ୍ଧରେ 7 ଦିନ ସେମାନଙ୍କୁ ମିଶିବା ପାଇଁ ରାୟ ଦେଇଥିଲେ। ଏଗେନ୍ ପୁଣି ଆଉଥରେ ସମୟ ସୀମା ଦେଲେ, ଗୋଟେ ଭଡ଼ା ଘର କାଢ଼ି ତାକୁ କିପରି ନେଇ ଜାଗ୍ରତରେ ରଖିବେ ଏବଂ ସୁବିଧାରେ ରଖିବେ।
କ'ଣ ପିଟିସନ ପକେଇଥିଲେ, କ'ଣ ଶୁଣାଣି, କୋଉ ପିଟିସନ ଉପରେ ଶୁଣାଣି ହେବାର ରହିଛି?
ବର୍ତ୍ତମାନ ଆମର ଯେଉଁ ପ୍ରଥମ ମୂଳ ପିଟିସନ, ଯାହା ପ୍ରୋଟେକ୍ସନ ଅଫିସର ପ୍ରଥମେ ଯେତେବେଳେ ଝିଅ ଏଠି ବସିଲା, ଯେତେବେଳେ ପ୍ରଥମେ ପ୍ରୋଟେକ୍ସନ ଅଫିସରଙ୍କ ଜରିଆରେ ପ୍ରଥମେ କୋର୍ଟରେ ଦାଖଲ ହୋଇଥିଲା, ଯେହେତୁ ଆମର ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ କୋର୍ଟ ବନ୍ଦ ଥିଲା। ତାପରେ
ସର୍ଟକଟରେ କୁହନ୍ତୁ, କ'ଣ ପିଟିସନ କ'ଣ ଥିଲା?
ଆମର ପିଟିସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଝିଅ କିପରି ତା ଶାଶୁ ଘରେ ରହିବ, କାରଣ ଇଏ
ତାର ଶୁଣାଣି ରହିଛି ତ ଆସନ୍ତାକାଲି?
ତାର ଶୁଣାଣି ନିଶ୍ଚୟ ଆଜ୍ଞା, ସେ ବିବାହିତ ଝିଅ ଏବଂ ସମସ୍ତ ପ୍ରମାଣ ଅଛି। ଆସନ୍ତାକାଲି ନିଶ୍ଚୟ ରାୟ ପ୍ରକାଶ ପାଇବ ଆଜ୍ଞା। କାରଣ ବର୍ତ୍ତମାନ ସୁଦ୍ଧା ଆରମ୍ଭରୁ ଝିଅର ଯାହା ଉଦ୍ଦେଶ୍ୟ ଥିଲା, ସେ ଯେଉଁ ସ୍ୱାମୀଙ୍କ ଘରେ ରହିବି ସେ ଉଦ୍ଦେଶ୍ୟରେ ପ୍ରଥମରୁ ହିଁ ମାନ୍ୟବର SDJM ତାଙ୍କର ଚିନ୍ତାଶୀଳ ବ୍ୟକ୍ତିତ୍ୱର ପରିଚୟ ଦେଇ ସେ ପ୍ରଥମେ ଦୁଇ ଜଣ କିପରି ଭଲ ସମ୍ପର୍କ ରହିବ ସେ ସମ୍ବନ୍ଧରେ 7 ଦିନ ସେମାନଙ୍କୁ ମିଶିବା ପାଇଁ ରାୟ ଦେଇଥିଲେ। ଏଗେନ୍ ପୁଣି ଆଉଥରେ ସମୟ ସୀମା ଦେଲେ, ଗୋଟେ ଭଡ଼ା ଘର କାଢ଼ି ତାକୁ କିପରି ନେଇ ଜାଗ୍ରତରେ ରଖିବେ ଏବଂ ସୁବିଧାରେ ରଖିବେ।
କ'ଣ ପିଟିସନ ପକେଇଥିଲେ, କ'ଣ ଶୁଣାଣି, କୋଉ ପିଟିସନ ଉପରେ ଶୁଣାଣି ହେବାର ରହିଛି?
ବର୍ତ୍ତମାନ ଆମର ଯେଉଁ ପ୍ରଥମ ମୂଳ ପିଟିସନ, ଯାହା ପ୍ରୋଟେକ୍ସନ ଅଫିସର ପ୍ରଥମେ ଯେତେବେଳେ ଝିଅ ଏଠି ବସିଲା, ଯେତେବେଳେ ପ୍ରଥମେ ପ୍ରୋଟେକ୍ସନ ଅଫିସରଙ୍କ ଜରିଆରେ ପ୍ରଥମେ କୋର୍ଟରେ ଦାଖଲ ହୋଇଥିଲା, ଯେହେତୁ ଆମର ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ କୋର୍ଟ ବନ୍ଦ ଥିଲା। ତାପରେ
ସର୍ଟକଟରେ କୁହନ୍ତୁ, କ'ଣ ପିଟିସନ କ'ଣ ଥିଲା?
ଆମର ପିଟିସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଝିଅ କିପରି ତା ଶାଶୁ ଘରେ ରହିବ, କାରଣ ଇଏ
ତାର ଶୁଣାଣି ରହିଛି ତ ଆସନ୍ତାକାଲି?
ତାର ଶୁଣାଣି ନିଶ୍ଚୟ ଆଜ୍ଞା, ସେ ବିବାହିତ ଝିଅ ଏବଂ ସମସ୍ତ ପ୍ରମାଣ ଅଛି।